ବାଙ୍କି ନିକଟସ୍ଥ ବରପୁଟ ପଞ୍ଚାୟତର ମା ମହାବୀରଣାଙ୍କ ପ୍ରାଙ୍ଗଣରେ ବାଙ୍କି ଡ୍ରାଇଭର ସଂଘ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନୁଆରୀ, କିଆପଲା, ବରପୁଟ, ବ୍ରହ୍ମପୁରା ଆଦି ପଞ୍ଚାୟତର ପ୍ରାୟ 226 ଜଣ ଡ୍ରାଇଭର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦାବି କରିଥିଲେ, ପେନ୍ସନ୍, ସୁରକ୍ଷା ଏବଂ ଇନ୍ସୁରାନ୍ସ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାବି କରିଆସୁଥିଲେ ମଧ୍ୟ ସରକାରଙ୍କ ଉପେକ୍ଷାକୁ ଚ୍ୟାଲେଞ୍ଜ କରି ଆଗକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଙ୍କି ଡ୍ରାଇଭର ମହାସଂଘର ସଭାପତି ସୋନୁ ରାଉତ କହିଥିଲେ ଯେ ଡ୍ରାଇଭର ଭାଇମାନେ କାର୍ଯ୍ୟ କରିବା ବେଳେ ମଦ୍ୟପାନ କରନ୍ତୁ ନାହିଁ, ନିଜକୁ ସୁରକ୍ଷିତ ରଖିବା ସହ ଅନ୍ୟକୁ ସୁରକ୍ଷିତ ରଖନ୍ତୁ ଏବଂ ବାହାର ବ୍ଲକରୁ ଆସିଥିବା ଡ୍ରାଇଭର ଭାଇମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିଚୟ ଦେବେ।
ନମସ୍କାର। କଟକ ଜିଲ୍ଲା ଡ୍ରାଇଭର ମହାସଂଘ, ବାଙ୍କି ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ମୁଁ ଅଛି, ସୋନୁ ରାଉତ।
କ'ଣ କହିବେ, ଆଜି ମହାବୀରଣଙ୍କ ପୀଠରେ ଆପଣଙ୍କର ଆଜି ଡ୍ରାଇଭର ମହାସଂଘର ତିନୋଟି ପଞ୍ଚାୟତର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି, କେତେ ଖୁସି?
ଆଜି ଆମେ ସବୁ ଭାଇମାନେ ତ ବହୁତ ଉତ୍ସାହିତ ଅଛନ୍ତି। ଆମେ ଏକଜୁଟ ହୋଇଛୁ, ଭାଇଚାରା ମନେ ରଖିଛୁ। ଆଉ ସରକାର ଯେଉଁ ଆମ ପାଇଁ ଯେଉଁ ଆଗାମୀ ଦିନରେ 3 ମାସ 3 ମାସ କରିକି ବହୁତ ହଇରାଣ କରି ଚାଲିଛନ୍ତି। ଆଗାମୀ ଦିନରେ ଆମର ବହୁତ ହଇରାଣ ଅସୁବିଧା ଭୋଗିଛନ୍ତି। କୋଭିଡ଼ରେ ଲୋକ ଖାଇବାକୁ ପାଇନାହାନ୍ତି, ଡ୍ରାଇଭର ମାନେ ରାସ୍ତାରେ ଗାଡ଼ି ଚଲେଇଛନ୍ତି। ଆଉ ଡ୍ରାଇଭର କୋଭିଡ଼ ଯୋଦ୍ଧା ବି ଆଜି ପର୍ଯ୍ୟନ୍ତ ସରକାର ଆଜି ଘୋଷଣା କରିପାରିଲେ ନାହିଁ। ବହୁତ ଦୁଃଖର ବିଷୟ। ଆଜି ବି ଆମେ ଦୁଇ ଦୁଇ ଥର ରାଲି କଲୁଣି ଭୁବନେଶ୍ୱରରେ, ତଥାପି ସରକାର ଏପର୍ଯ୍ୟନ୍ତ ଆମର କୌଣସି କଥା ଶୁଣି ନାହାନ୍ତି। ଆମେ ଏଇ ଯେଉଁ ମିଟିଂଟି ଆମେ ରଖିଛୁ, ଏଇ ନିଷ୍ପତ୍ତି ଯେ ଯଦି ଆଗାମୀ ଦିନରେ ଯଦି ଆମର ଭାଇମାନଙ୍କର କୌଣସି କଥା ଦାବି ସରକାର ନ ବୁଝନ୍ତି, ଆମେ ନିଶ୍ଚିତ ଭାବେ ଗାଡ଼ି ଚାବି ଥୋଇକି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଭାଗ ନେବୁ।
ଏଟା ପରିଚୟ ଦେବେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରଞ୍ଜନ କୁମାର ଜେନା, କଟକ ଜିଲ୍ଲାର ଉପସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଆପଣଙ୍କର ଡ୍ରାଇଭର ମହାସଂଘର ବହୁତ ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି ମହାବୀରଣା ପୀଠରେ, କେତେ ଉତ୍ସାହ, କ'ଣ ଆନନ୍ଦିତ କରୁଛନ୍ତି?
ଭାଇମାନେ ତ ଏକାଠି ହେଇଛନ୍ତି ଆପଣଙ୍କ ଠାକୁରଙ୍କ ପୀଠରେ। ଉତ୍ସାହ ତ ମାନେ ସମସ୍ତଙ୍କ ମନରେ ଭରି ରହିଛି। ବହୁତ ଭାଇ ବି ଅଛନ୍ତି ଚାରିଟା ଜିପିର। ଏର ମୁଖ୍ୟ କଥା ହେଉଛି, ଆମର 18 ତାରିଖରେ ଆପଣମାନେ ନିହାତି ଜାଣିଥିବେ, 18 ତାରିଖ ଆମର ଭୁବନେଶ୍ୱର ରାଲି ହେଇଥିଲା। କିଛି ମାତ୍ରାରେ ଯେଉଁ ବିଶୃଙ୍ଖଳା ହେଇଥିଲା, ସେଇଟା କିଛି ଭାଇମାନଙ୍କର ମନରେ ରହିଯାଇଛି, ଯେଉଁ ଦୁଃଖ ରହିଯାଇଛି, କେମିତି ଆଗକୁ ପୁଣି ବଢ଼ିବା। ଆଉ ମୁଖ୍ୟ କଥା ହେଉଛି, ଆମର ଗୋଟେ ମିଳିତ ମଞ୍ଚ ହେଇଛି ଡ୍ରାଇଭରମାନଙ୍କର, ସେଠି ବି ଆଲୋଚନା ହେଇଛି ଡ୍ରାଇଭର ସଂଘ କେମିତି ଷ୍ଟେରିଂ ଛାଡ଼ ଆରମ୍ଭ କରିବ। କାରଣ 18 ତାରିଖ ଯେଉଁ ରାଲି ହେଇଥିଲା, 3 ଦିନ ଥର ଗଭର୍ଣ୍ଣମେଣ୍ଟ ଲଲିପପ୍ ଦେଇସାରିଲାଣି। କାରଣ କଥା ଦେଉଛି, କଥା ରଖୁନି। ତେଣୁ ସେଇ ତାର କଥାକୁ ନେଇକି କେମିତି ଆମେ ଆଗକୁ ବଢ଼ିବୁ, କେମିତି ସରକାରଙ୍କ ନିଜ ହକ୍ ସମ୍ମାନ ପାଇବୁ, ସେଇ ବିଷୟରେ କିଛି କିଛି ଭାଇଙ୍କ ସାଙ୍ଗରେ ଆଜି ଆଲୋଚନା ହେଇଥିଲା।
ଆପଣଙ୍କର ଦାବି ରହିଥିଲା ଦଶଦଫା ଦାବି, ସେଥିରୁ ସରକାର କେତୋଟି ମାନିଛନ୍ତି ଆଉ କେତୋଟି ମାନିନାହାନ୍ତି?
କିଛି ମାନି ନାହାନ୍ତି। ଖାଲି ମୁଁ କହିଲି ବା, ଲଲିପପ୍ ଧରେଇଛନ୍ତି ଏପର୍ଯ୍ୟନ୍ତ। କହିଥିଲେ ଖାଲି ମିଡ଼ିଆରେ ହାଇଲାଇଟ୍ କରିଦେଲେ, ଏଇଟା କରିଦେଲୁ, ସେଇଟା କରିଦେଲୁ, କିନ୍ତୁ ଆମ ପାଖକୁ ଲିଖିତ ଆକାରରେ କିମ୍ବା ଆମର ପରିବହନ ମନ୍ତ୍ରୀ କିମ୍ବା ଆମର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଲିଖିତ ଆକାରରେ କୌଣସି ଜିନିଷ ଆମକୁ ଦେଇନାହାନ୍ତି। ଖାଲି ମିଡ଼ିଆରେ କହିଲେ ତ ଆମେ ସେଇଟା ଗ୍ରହଣ କରିପାରିବୁନି।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।